ବର୍ଷାକୁ ନେଇ ଚିନ୍ତାରେ ଚାଷୀକୂଳ। ବିଲରେ ପଡ଼ିଛି ଏକର ଏକର ଧାନ। ଏବେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଗି ରହିଛି ବର୍ଷା। କେଉଁଠି ପାଚିଲା ଧାନ କଟା ହୋଇ ବିଲରେ ପଡ଼ିଛି ତ ଆଉ କେଉଁଠି ଖଳାରେ ଭିଜୁଛି। ଆଉ କିଛି ଦିନ ବର୍ଷା ଲାଗି ରହିଲେ କଟା ଧାନରେ ଗଜା ଲାଗିବା ଚିନ୍ତା ଘାରିଛି ଚାଷୀଙ୍କୁ। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବା ଚିନ୍ତାରେ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଇଏ ବର୍ଷା ଜାରି ରହିଛି ଅବପାତ ପ୍ରଭାବରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି କହିବା ତାହେଲେ ଆଜି ସକାଳୁ ବର୍ଷା ଜାରି ରହିଛି। ଏ ଚାଷୀକୂଳ କେତେ ଚିନ୍ତାରେ ପଡ଼ିଛନ୍ତି ଏ ଲଗାଣ ବର୍ଷାକୁ ନେଇ, ପ୍ରଦୋଷ?
ନିଶ୍ଚିନ୍ତ ଏଲିନା, ଦେଖନ୍ତୁ ଯେଉଁଭଳି ଭାବେ ଗତକାଲିଠାରୁ ବର୍ଷା ଲାଗି ରହିଥିଲା, ଆମେ ଯଦିଓ କହିପାରିବା ଗତକାଲି ହାଲକା ବର୍ଷା ଲାଗି ରହିଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବର୍ଷାର ମାତ୍ରା ବଢ଼ିଛି ଏବଂ ବର୍ତ୍ତମାନ କହିବାକୁ ଗଲେ ବିଲରେ ଧାନ ପଡ଼ି ରହିଛି, କଟା ହେଇକି ଧାନ ପଡ଼ି ରହିଛି। ବର୍ତ୍ତମାନ କିଛି ମାତ୍ରାରେ ଧାନକୁ ଉଦ୍ଧାର କରିବାରେ ସଫଳ ହୋଇଛି ଚାଷୀ, କିନ୍ତୁ ବର୍ଷାର ଯେଉଁ ପ୍ରଭାବ ଲାଗି ରହିଛି, ଯଦି ଏଭଳି ବର୍ଷା ଲାଗି ରହେ ତାହେଲେ ଆଗାମୀ ଦିନରେ ଚାଷୀ ଯେଉଁ ଧାନ କାଟିଛି ତାହା ଗଜା ହେବା ଏକ ପ୍ରକାର ସମ୍ଭାବନା, ଯାହା ଚାଷୀଙ୍କ ପ୍ରତିକ୍ରିୟା ରହିଥିଲା। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ କିଭଳି ପାଲକୁ ଘୋଡ଼େଇକି ରଖିଛନ୍ତି, ଯେଉଁ ଧାନକୁ ରଖିଛନ୍ତି, ଧାନ ଖଳାରେ ପଡ଼ି ରହିଛି, କିନ୍ତୁ ଯେଉଁ ମାତ୍ରାରେ ବିଲରେ କଟା ଧାନ ପଡ଼ି ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କୁ ଏକ ପ୍ରକାର ଚିନ୍ତାର କାରଣ ଦେଇଛି। ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଧାନ ଚାଷ କରିଥିଲେ, ଏବେ ଧାନ କେମିତି ଅଛି?
3 ଏକର ଜମି ଚାଷ କରିଥିଲି, ଭାଗ ଚାଷ, ନିଜ ଜମି ନୁହଁ। ତାପରେ ଧାନ 10 ଗୁଣ୍ଠି ଜମି ଧାନ ଉଠେଇକି ଆଣିଛି, ବାକି ଧାନ ସବୁ ବିଲରେ ପଡ଼ିଛି। ଏବେ ଯେଉଁ 10 ଗୁଣ୍ଠି ଜମି ଆଣିଛି, ଏ ପାଲ ଘୋରେଇକି ରଖିଥିଲି, ପାଲ ଦିହରେ ବି ଗଜା କାଲି ସୁଦ୍ଧା ହେଇଯାଇପାରେ। ଆଉ ଜମିଦାର ସିଏ କହିବେ କ'ଣ ଯେ ଆମକୁ ଭଲ ଧାନ ଦିଅ। ଆଜ୍ଞା, ଆମେ କରଜ କରି ସୁଦରେ ପଇସା ଆଣିକିରି ଚାଷ କରିଥିଲୁ, ଆମେ ତା ଦେହରୁ ପାଇବୁ କ'ଣ? ଗଜା ଧାନ କୋଉ ବେପାରୀ ନବ ନା ଚାଷୀ କାହାକୁ ବିକ୍ରି କରିପାରିବ ନା ସବୁ ଯାକ ଖାଇକିରି ତାକୁ ଆମେ ପଇସା କେମିତି ସୁଝିବୁ?
ଆଚ୍ଛା, ବିଲରେ ଯୋଉ ଧାନ ପଡ଼ିଛି କେମିତି ଉଠେଇବେ, କେବେ ଉଠେଇବେ?
ଆଜ୍ଞା, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତା ଉପରେ ଯେତିକି ପାଣି ଛିଡ଼ା ହେଇଛି ସେ ଧାନ ଆଉ ସମ୍ଭବ ନୁହଁ, ତାକୁ ଛାଣିକିରି ଅମଳ କରିକି ଆଣିବା ସିଏ ସମ୍ଭବ ନୁହଁ।
ଆମେ ଶୁଣୁଥିଲେ କେମିତି ଏଲିନା ଯେଉଁଭଳି ପ୍ରତିକ୍ରିୟା ରହୁଥିଲା, ଆମେ ଆଉ ଜଣେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ ରହିଛି, କେତେ ଚାଷ କରିଥିଲେ, କେମିତି ଅଛି ଅବସ୍ଥା?
3 ଏକର ଜମି କରିଛି ବା କିଆରେ ପାଣି ଅଛି, ଦେଢ଼ ମାଣ ବିଲ ପଟାଇ ପଡୁଛି, ବିଳେଇ ଆସିନି।
ତ କେମିତି ଉଠେଇବେ ଧାନ?
ଆଉ ଉଠିବ ଯଦି ପାଗ ଦେଖା ପରେ ଛିଣ୍ଡିକି ଯିବ, ଯାହା ମିଳିବ ମିଳିବ, ନା ନାହିଁ। ଆଉ ଭାଗ ଚାଷୀ ଆଉ ଆମ କ'ଣ?
ତ ଭାଗ ଚାଷୀଙ୍କ ପାଇଁ ଯୋଉ ସୁବିଧା ଯୋଉ ସରକାର କରିବା କଥା, କିଛି ସେମିତି କରିଛନ୍ତି ବ୍ୟବସ୍ଥା?
ନା, ଆମ ଭାଗ ଚାଷ କ'ଣ ଦେଖେଇବୁ, ଇଏ ସିନା ଡକ୍ୟୁମେଣ୍ଟ କିଛି ଥିଲେ ଦେଖେଇଥାନ୍ତେ, ଆମର ତ କିଛି ନାହିଁ, ଭାଗ ଜମି ଆଉ କଣ।
ଆଉ ଭାଗ ଚାଷ ଯୋଉମାନେ ଦେଇଛନ୍ତି ମାଲିକ, ସେ କ'ଣ କହୁଛନ୍ତି?
ସେ ମାଲିକ କ'ଣ କହିବ, ତା ଧାନ ସିଏ ନେବ, ଆଉ ତମ ଯାହା ବଳିବ ତ ନେବ ସିଏ ଗଜା ମଜା ନହେଲେ।
ବିଲକୁଲ ପ୍ରଦୋଷ, ଆମେ ଶୁଣିପାରୁଛୁ ଚାଷୀଙ୍କର ଚିନ୍ତା କିଭଳି ଭାବରେ ରହିଛି। ଧାନ କିଛି କାଟିକି ରଖିଛନ୍ତି ଆଉ କିଛି ଧାନ ବିଲରେ ପଡ଼ି ରହିଛି, କିନ୍ତୁ ଇଏ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଇଏ ଯଦି ପାଣି ଜମେ ତାହେଲେ ସବୁ ଧାନ ଗଜା ହୋଇଯିବ। ଏ ଚିନ୍ତା ବର୍ତ୍ତମାନ ଚାଷୀମାନଙ୍କୁ ଘାରିଛି, ସେଥିପାଇଁ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧନ୍ୟବାଦ ପ୍ରଦୋଷ ଆପଣଙ୍କ ସୂଚନା ପାଇଁ।